ସାଙ୍ଗମାନେ, ଯଦି ଆପଣ ଭାବୁଛନ୍ତି ବିଜନେସ୍ କରିବା ପାଇଁ କୋଟି କୋଟି ଟଙ୍କା ଦରକାର, ତେବେ ଆପଣ ଭୁଲ। ବିଜନେସ୍ ଟଙ୍କାରୁ ନୁହେଁ, ଗୋଟିଏ ଆଇଡ଼ିଆରୁ ଷ୍ଟାର୍ଟ ହୁଏ। ଦୁନିଆ ଯାହା କହୁଛି ତାକୁ କପି କରିବା ବିଜନେସ୍ ନୁହେଁ। କିଛି ନୂଆ କରିବା, ଶୂନ୍ୟରୁ ସୃଷ୍ଟି କରିବା ହେଉଛି 0 to 1। 0 to 1 ଯିବା ମାନେ ଅସମ୍ଭବକୁ ସମ୍ଭବ କରିବା। ଆଜି ଆମେ ଶିଖିବା କେମିତି ଗୋଟିଏ ସାଧାରଣ ଓଡ଼ିଆ ପିଲା ନିଜର ସାମ୍ରାଜ୍ୟ ଗଢ଼ିପାରିଛି। ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଚପଲ ଘଷି ହେଇଗଲାଣି। ଆଉ କେତେଦିନ ଅନ୍ୟର ସ୍ୱପ୍ନକୁ ପୂରା କରିବ? ନିଜର ସ୍ୱପ୍ନ ପାଇଁ କେବେ ଲଢ଼ିବ? ମୁଁ ଜାଣିଛି ଡର ଲାଗୁଛି, ଲୋକେ କ'ଣ କହିବେ, ଯଦି ବୁଡ଼ିଯାଏ। ଏ ମଧ୍ୟବିତ୍ତ ମାନସିକତା ଆମ ଓଡ଼ିଆ ପିଲାଙ୍କୁ ଆଗକୁ ବଢ଼ିବାକୁ ଦେଉନଥାଏ। କିନ୍ତୁ ମନେ ରଖନ୍ତୁ, ଯିଏ ରିସ୍କ ନିଏ ସିଏ ବି ଇତିହାସ ରଚେ। ଆଜି ସେ ଭୟକୁ ମାରିବାକୁ ପଡ଼ିବ। ପିଟର ଥାଇଲ୍ କୁହନ୍ତି, ଦୁଇ ପ୍ରକାର ପ୍ରୋଗ୍ରେସ୍ ଅଛି। ଗୋଟିଏ ହେଲା ୱାନ୍ ଟୁ ୱାନ୍, ମାନେ ଯାହା ଅଛି ତାକୁ କପି କରିବା। ଆଉ ଗୋଟିଏ ହେଲା ଜିରୋ ଟୁ ୱାନ୍, ମାନେ ନୂଆ କିଛି ତିଆରି କରିବା। ଯଦି ଆପଣ ଗୋଟେ ଟାଇପ୍ ରାଇଟର ଦେଖି ଆଉ ଗୋଟିଏ ଟାଇପ୍ ରାଇଟର ବନେଇଲେ, ତେବେ ସେଇଟା ହେଉଛି କପି। କିନ୍ତୁ ଯଦି ଟାଇପ୍ ରାଇଟର ବଦଳରେ ଆପଣ ଗୋଟିଏ କମ୍ପ୍ୟୁଟର ତିଆରି କରିଦେଲେ, ସେଇଟା ହେଉଛି ଇନୋଭେସନ୍। ବିଜନେସ୍ର ପ୍ରଥମ ନିୟମ ହେଉଛି ପ୍ରୋବ୍ଲେମ୍ ଖୋଜନ୍ତୁ। ଆପଣଙ୍କ ଆଖପାଖରେ କ'ଣ ଅସୁବିଧା ଅଛି ଯାହା ଲୋକଙ୍କ ଜୀବନକୁ କଷ୍ଟ ଦେଉଛି? ସେହି ଅସୁବିଧାକୁ ସମାଧାନ ହେଉଛି ଆପଣଙ୍କର ବିଜନେସ୍। ଟଙ୍କା ପଛରେ ଗୋଡ଼ାନ୍ତୁ ନାହିଁ, ଭ୍ୟାଲ୍ୟୁ କ୍ରିଏସନ୍ କରନ୍ତୁ। ଟଙ୍କା ଆପେ ଆପେ ଆସିଯିବ। ଆମେ ସେହି ଓଡ଼ିଆ ଜାତି ଯାହାଙ୍କର ପୂର୍ବଜ ସାଧବ ପୁଅ ଥିଲେ। ବେପାର ଆମର ରକ୍ତରେ ଅଛି। ସାତ ଦରିଆ ପାର ହୋଇ ବେପାର କରୁଥିଲେ। ଆପଣ କ'ଣ ଗୋଟିଏ ଛୋଟିଆ ଦୋକାନ କରିପାରିବେନି? Start small. ବଡ଼ କମ୍ପାନୀ ଦିନକରେ ତିଆରି ହୁଏନି। ଆମାଜନ୍ ବି ଦିନେ ଗୋଟିଏ ଗ୍ୟାରେଜରୁ ଷ୍ଟାର୍ଟ ହୋଇଥିଲା। ଆପଣଙ୍କ ପାଖରେ ଯାହା ଅଛି ସେଥିରୁ ଆରମ୍ଭ କରନ୍ତୁ। ମନୋପଲି କ୍ରିଏଟ୍ କରନ୍ତୁ। ଏମିତି କିଛି କରନ୍ତୁ ଯାହା ଆଉ କେହି କରୁନାହାନ୍ତି। କମ୍ପିଟିସନକୁ ନୁହେଁ, କ୍ରିଏସନରେ ବିଶ୍ୱାସ ରଖନ୍ତୁ। ଆରମ୍ଭରୁ ଲୋକେ ହସିବେ, ପାଗଳ କହିବେ, କିନ୍ତୁ ମନେ ରଖନ୍ତୁ, ଯେବେ ଦୁନିଆ ଆପଣଙ୍କ ବିରୁଦ୍ଧରେ ଥାଏ, ତେବେ ଜାଣିବେ ଆପଣ ଠିକ୍ ରାସ୍ତାରେ ଅଛନ୍ତି। ଟିମ୍ ବନାନ୍ତୁ। ଏକା ଏକା ବଡ଼ ଲଢ଼େଇ ଜିତି ହୁଏନି। ଏମିତି ଲୋକଙ୍କୁ ସାଥ କରନ୍ତୁ ଯାହାଙ୍କର ଭିଜନ୍ ଆପଣଙ୍କ ସହ ମିଶୁଛି। ଟେକ୍ନୋଲୋଜିକୁ ୟୁଜ୍ କରନ୍ତୁ। ଆଜିକାଲି ଇଣ୍ଟରନେଟ୍ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଗାଁରେ ବସି ମଧ୍ୟ ଆପଣ ବିଦେଶକୁ ବିଜନେସ୍ କରିପାରିବେ। ଫେଲ୍ ହେବାକୁ ଡରନ୍ତୁ ନାହିଁ। ପ୍ରତିଟି ଫେଲୁଅର୍ ଆପଣଙ୍କୁ ସକ୍ସେସ୍ର ଆଉ ଟିକେ ପାଖକୁ ନେଇଯାଏ। ଯଦି ରିତେଶ ଅଗ୍ରୱାଲ ଓଡ଼ିଶାରୁ ଯାଇ ଓୟୋ ବନେଇ ପାରିଲେ, ତେବେ ଆପଣ କାହିଁକି ପାରିବେନି? ଆପଣଙ୍କ ଭିତରେ ବି ସେ ନିଆଁ ଅଛି। ସେଲ୍ କରିବା ଶିଖନ୍ତୁ। ଯଦି ଆପଣ ନିଜ ଆଇଡ଼ିଆକୁ ବିକି ପାରିବେନି, ତେବେ କେହି କିଣିବେ ନାହିଁ। କଥା କହିବାର କଳା ଶିଖନ୍ତୁ। ଧୈର୍ଯ୍ୟ ରଖନ୍ତୁ। ବିଜନେସ୍ 2 ମିନିଟ୍ର ମ୍ୟାଗି ନୁହେଁ, ଏହା ଗୋଟିଏ ତପସ୍ୟା। ବର୍ଷ ବର୍ଷ ଲାଗିପାରେ, କିନ୍ତୁ ଫଳ ମିଠା ମିଳିବ। ଓଡ଼ିଶାକୁ ବଦଳାଇବା ଦାୟିତ୍ୱ ହେଉଛି ଆମ ଯୁବପିଢ଼ିମାନଙ୍କ ଉପରେ। ଚାକିରି ମାଗିବା ବାଲା ନୁହଁ, ଚାକିରି ଦେବା ବାଲା ବନନ୍ତୁ। ଆଜି, ଏବେ, ଏହି ମୁହୂର୍ତ୍ତରେ ନିଷ୍ପତ୍ତି ନିଅନ୍ତୁ, ଆପଣ ଜିରୋରେ ରହିବେ ନାହିଁ, ୱାନ୍ ହେବେ। ଚଏସ୍ ଆପଣଙ୍କର। ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ଅଛି, ତେବେ କମେଣ୍ଟରେ ଲେଖନ୍ତୁ, "I am the next CEO." ମୁଁ ଦେଖିବାକୁ ଚାହେଁ କେତେଜଣ ଓଡ଼ିଆଙ୍କ ଭିତରେ ସିଂହ ଜାଗ୍ରତ ହେଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଇନ୍ସପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।